ପଢ଼ିବାକୁ।
କେମିତି କଣ ଆସିଲ?
ସାଇକେଲରେ। ଏପଟେ ପାଣି ବହୁତ ଜମା ହେଇଯାଇଛି, ଆଉ ସୁବିଧା ତ ନାହିଁ, ଏମିତି ସାଇକେଲରେ ଆସୁଛୁ।
ଭୟ ଲାଗୁନି?
ଭୟ ଲାଗୁଛି ପଢ଼ିବାକୁ, କିନ୍ତୁ ଆସିବାକୁ ପଡ଼ୁଛି।
କାଇଁ, ଆଉ ବାଟ ନାହିଁ କି ଯିବା ପାଇଁ?
ସେପଟେ ବାଟ ଅଛି ଯେ 22 କିଲୋମିଟର ପଡ଼ିବ।
ଏକରେ?
ଏପଟେ 8 କିଲୋମିଟର।
ଆଚ୍ଛା, ଏମିତି ଯୋଉ ଯିବା ଆସିବା କରୁଛ, ମନରେ ତ ଭୟ ତ, ସାପ ସୁପା, ଜନ୍ତୁ ଜୁନ୍ତା, ଭଲ ମନ୍ଦ?
ଆଜ୍ଞା, ଭୟ ତ ଲାଗୁଛି, ହେଲେ ଆସିବାକୁ ପଡ଼ୁଛି ପାଠ ପଢ଼ିବା ପାଇଁ।
ଆଚ୍ଛା, ପାଣି କେତେ କେତେ ଭିତରେ ଅଛି ତଥାପି?
ପାଣି ଆଜ୍ଞା ଏବେ ତ କମିଯାଇଛି, ଆଗରୁ ବହୁତ ଥିଲା। ଆଗରୁ ବହୁତ ଥିଲା। ଏପଟେ ଗାଡ଼ି ବି ଯାଇପାରୁନଥିଲା, ସାଇକେଲ ଗାଡ଼ି କିଛି ଯାଇପାରୁନଥିଲା।
ଏବେ ତ ପାଣି କମିଯିବ ତାହେଲେ?
ହଁ।